ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଆନ୍ଧ୍ରପ୍ରଦେଶର ପୋଲାଭରମର ପୁଷା ଲକ୍ଷ୍ମୀ। 2004 ମସିହାରେ ଆମେ ଶ୍ରୀ ଭଗବତ ଧର୍ମକୁ ଆସିଥିଲୁ। 2005 ମସିହାର ଶେଷ ଆଡ଼କୁ ଶ୍ରୀ ଆମ୍ମା ଭଗବାନ ନେମମରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଦେଉଥିଲେ ଏବଂ ଆମେ ଏହିପରି ଦୁଇ ତିନୋଟି ଦର୍ଶନ ପାଇବାର ସୌଭାଗ୍ୟ ପ୍ରାପ୍ତ କଲୁ। ଆମର କିଛି ଚାଷ ଜମି ଥିଲା ଏବଂ ମୋ ସ୍ୱାମୀଙ୍କୁ ଅଧିକାଂଶ ସମୟରେ କାମ ମିଳୁନଥିଲା। ଆମେ ତାଙ୍କର ନିୟମିତ ରୋଜଗାର ପାଇଁ ଦର୍ଶନ ସମୟରେ ପ୍ରାର୍ଥନା କରୁଥିଲୁ। ଏକ ଦର୍ଶନ କରି ଫେରିବା ସମୟରେ ଧାର୍ମିକ ପରି ଦେଖାଯାଉଥିବା ଜଣେ ବ୍ୟକ୍ତି ମୋ ସ୍ୱାମୀଙ୍କୁ ମାସିକ 2500 ଟଙ୍କା ପ୍ରାରମ୍ଭିକ ଦରମାରେ ପାର୍ଟ ଟାଇମ୍ ଭାବରେ କାର୍ଯ୍ୟ କରିବାର ଏକ ପ୍ରସ୍ତାବ ଦେଲେ। କିଛି ବର୍ଷ ମଧ୍ୟରେ ତାଙ୍କର ମାସିକ ଦରମା 13,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଲା। ବର୍ତ୍ତମାନ ସେ ପ୍ରାୟ ମାସିକ 35,000 ଟଙ୍କା ରୋଜଗାର କରୁଛନ୍ତି ଏବଂ ଏଥିରେ ଆମେ ଏକ ଆରାମଦାୟକ ଜୀବନ ବିତାଉଛୁ। ଭକ୍ତମାନଙ୍କ ପ୍ରତି ଯତ୍ନ ଏବଂ ଚିନ୍ତା ପାଇଁ ମୁଁ ଐଶ୍ୱର୍ଯ୍ୟ ପ୍ରଦାତା ଆମ୍ମା ଭଗବାନଙ୍କୁ ହୃଦୟରୁ କୃତଜ୍ଞତା ଓ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।